ଅପପୁଷ୍ଟିକୁ ନେଇ ପୁଣି ଚର୍ଚ୍ଚାରେ ଓଡ଼ିଶା। ୟୁନିସେଫ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ 45% ପିଲା ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଏପଟେ ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟର ତଥ୍ୟ ଅନୁସାରେ କେବଳ ମାଲକାନଗିରି ଜିଲ୍ଲାରେ 35% ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ଏପଟେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ସଚିବ କହିଛନ୍ତି, ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ନଗଡ଼ା କିଛି ମାସ ତଳେ ଚର୍ଚ୍ଚାରେ ଥିଲା ଯାଜପୁର ଜିଲ୍ଲାର ଏହି ଗାଁ। ଅପପୁଷ୍ଟିର ଶିକାର ନଗଡ଼ାର ଏ ଶିଶୁମାନଙ୍କୁ ନେଇ ସାରା ଦେଶରେ ବେଶ୍ ହୋ ହଲ୍ଲା ବି ହୋଇଥିଲା। କେବଳ ନଗଡ଼ା ନୁହଁ, ସାରା ଓଡ଼ିଶାରେ ଅପପୁଷ୍ଟିର ସାଂଘାତିକ ସ୍ଥିତି। ନିକଟରେ ପ୍ରକାଶିତ ୟୁନିସେଫ୍ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 5 ବର୍ଷରୁ କମ୍ 45% ପିଲା ପୁଷ୍ଟିହୀନତାର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଆଦିବାସୀ ପିଲାଙ୍କ କ୍ଷେତ୍ରରେ ଏହି ହାର ହେଉଛି 57%। ସମାନ ଚିତ୍ର ବୟାନ କରିଛି ଗୃହ ମନ୍ତ୍ରଣାଳୟର ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଓଡ଼ିଶାର 36.1% ପୁରୁଷ ଅପପୁଷ୍ଟିର ଶିକାର ହୋଇଛନ୍ତି। ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା କମ୍ ନୁହେଁ। ଶିଶୁ ଅପପୁଷ୍ଟିକୁ ନେଇ ପ୍ରସ୍ତୁତ ଦେଶର 100ଟି ଜିଲ୍ଲା ତାଲିକାରେ ମାଲକାନଗିରିର ସ୍ଥାନ ନବମରେ ରହିଛି। ସେହିପରି କମ୍ ଓଜନର ପିଲା ଥିବା ଜିଲ୍ଲା ତାଲିକାରେ ତୃତୀୟ ସ୍ଥାନରେ ରହିଛି ମାଲକାନଗିରି। ସେହିପରି କଳାହାଣ୍ଡି ଜିଲ୍ଲାର 47.7% ଲୋକ ପୁଷ୍ଟିହୀନତାର ଶିକାର ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା ରହିଛି 50.1%। ସବୁଠାରୁ ଅଧିକ ଅପପୁଷ୍ଟି ଲୋକ ଥିବା ଜିଲ୍ଲା ତାଲିକାରେ କଳାହାଣ୍ଡିର ସ୍ଥାନ ରହିଛି ସପ୍ତମରେ। ସେହିପରି 18ରୁ 59 ବର୍ଷ ମଧ୍ୟରେ କମ୍ ଓଜନ ଥିବା ବ୍ୟକ୍ତିଙ୍କ ଜିଲ୍ଲା ତାଲିକାରେ ଓଡ଼ିଶାର 3 ଜିଲ୍ଲା ଟପ୍ 5ରେ ରହିଛି। ମାଲକାନଗିରି ତୃତୀୟ, ନବରଙ୍ଗପୁର ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛି କଳାହାଣ୍ଡି ଜିଲ୍ଲା। ଖାଦ୍ୟ, ସ୍ୱାସ୍ଥ୍ୟ, ପରିମଳ ଭଳି ସରକାରୀ ଯୋଜନା ଗ୍ରାମାଞ୍ଚଳରେ ନ ପହଞ୍ଚିବା ଅପପୁଷ୍ଟିର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
କିଛି ସେବା ଏବଂ ସରକାରୀ ସୁବିଧା ସୁଯୋଗ ନ ପହଞ୍ଚିବାର ଏଇଟା ଗୋଟେ ଚିତ୍ର। ମାନେ ଏଇଟା ସ୍ପଷ୍ଟ ଭାବରେ କହୁଛି ଯେ ଅନ୍ୟ ଜିଲ୍ଲା ଯେମିତି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ହେଲା, ସେମାନେ ଯଦି ଏଇ ପୁଷ୍ଟି ଏବଂ ସ୍ୱାସ୍ଥ୍ୟ ଦିଗରେ ଉନ୍ନତି କରିପାରୁଛନ୍ତି, ଅନ୍ୟ ଜିଲ୍ଲାମାନେ ପଛରେ କାହିଁ ରହିଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏଇ ରିପୋର୍ଟ ମାଧ୍ୟମରେ।
ଏପଟେ ନଗଡ଼ାରେ 19 ଜଣ ପିଲା ଅପପୁଷ୍ଟିର ଶିକାର ହୋଇ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଥିଲା। ସେହିପରି ଖାଦ୍ୟ ଅଭାବ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଅପପୁଷ୍ଟି ରୋକିବା ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ।
କନସର୍ନ ଆମେ ଦେଖିବୁ 4-5ଟା ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ବେଶୀ ଅଛି। ତ ନୂଆପାଡ଼ା, କାଲାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଇଭେନ୍ ସୁନ୍ଦରଗଡ଼ରେ malnutrition percentage is little high. So our target is specific geography କୁ ଫୋକସ୍ କରିବୁ ଆଉ जो ଅଲରେଡ଼ି ସ୍ୟାମ୍ ପିଲା ଅଛନ୍ତି ତାଙ୍କ ଉପରେ ଫୋକସ୍ କରିବୁ।
ଭାରତରେ 2010-12 ବର୍ଷରେ 189.9 ମିଲିୟନ ଲୋକ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 2014-16 ବର୍ଷରେ ଏହି ସଂଖ୍ୟା 194.6 ମିଲିୟନରେ ପହଞ୍ଚିଛି। ବିଶ୍ୱର 4 ଜଣ ଭୋକିଲାଙ୍କ ଭିତରେ ଜଣେ ହେଉଛି ଭାରତୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।